ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରାଜଯୋଗ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସିଦ୍ଙ୍କ ଚକ୍ରାନ୍ତ ପାଇଁ ଜାଣିସାରିଲେଣି ଦିଆ, ଯାହାକି ମିତା ମହାନ୍ତିଙ୍କ ମନ ଦୁଃଖରେ କହୁଛନ୍ତି ସିଦ୍ଙ୍କ ମମିଙ୍କ ଆଗରେ, ତୁମେ ହିଁ ଏ ଘରେ ଥିଲାବେଳେ ଆଉ ତମେ ସବୁବେଳେ ସମ୍ଭାଳୁଥିଲ ଏ ଘରକୁ, ଆଜି ତୁମେ ନାହଁ ବୋଲି ସବୁ ଅସୁବିଧା ହେଉଛି। ଆଉ ତୁମେ ଯାହା ବି ହେଲେ ସ୍ୱର୍ଗରେ ଥାଇକି କିଛି କର। ଆଉ ସେ କିଛି ଚମତ୍କାରିତା କରିଛନ୍ତି, ଯାହାକି ସେ ଏବେ ଫଟୋ ପାଖରେ ରହି କାନ୍ଦୁଥିବାରୁ ସିଦ୍ଙ୍କ ଅସଲ ସତ ଦିଆଙ୍କ ସାମ୍ନାକୁ ଆସିଛି। ଯେତେବେଳେ ସିଦ୍ ଫୋନ୍ କରିଛନ୍ତି ରିୟାଙ୍କ ପାଖକୁ, ରିୟାଙ୍କ ଫୋନ୍ ବାଜିବାରୁ ଉଠେଇଛନ୍ତି ଦିଆ ଆଉ ଦିଆ କଥା ହେଇଛନ୍ତି। ସିଦ୍ ଚାହୁଁଛନ୍ତି ଯେ ଭାଗ ବାଟ କରିବା ପାଇଁ ସମ୍ପତ୍ତିକି ଆଉ ରିୟା ଆଉ ସୋନାଙ୍କ ନାଁରେ। ଆଉ ଏ କଥା ଶୁଣିକି ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଆଉ ଯେତେବେଳେ ବଳବନ୍ତ ରାୟ ବାବୁ କହୁଛନ୍ତି ଯେ ମୁଁ ମୋ ଦୁଇ ବୋହୂଙ୍କ ନାଁରେ ସମ୍ପତ୍ତି ଭାଗ କରିବାକୁ ଚାହୁଁଛି, ସମସ୍ତଙ୍କ ସାମ୍ନାରେ ମିତା ମହାନ୍ତି କହିଛନ୍ତି ଯେ ତୁମେ ଆମ କଥାରେ କୌଣସି ପଦକ୍ଷେପ ନିଅ ନାହିଁ, କିଛି କୁହ ନାହିଁ। ତାପରେ ରିଷଭଙ୍କ ମା ଏପଟରେ କହିଛନ୍ତି ଯେ ରିଷଭକୁ ସମ୍ପତ୍ତିରୁ ଭାଗ ନେବା ପାଇଁ। ଦିଆ ସେହି ସମୟରେ କହିଛନ୍ତି ଯେ କାହାର କିଛି ଆପତ୍ତି ନଥିବ ଯଦି, ତାହେଲେ ବଳବନ୍ତ ରାୟ ବାବୁ କହିଛନ୍ତି ଯେ ତୁମେ ଦସ୍ତଖତ ଦୁଇ ଜଣ ଯାକ କର ପେପରରେ। ଦିଆ ସେହି ସମୟରେ କହିଛନ୍ତି, ମୋର ଏ ସମ୍ପତ୍ତିରେ ଭାଗ ଅଛି, କାରଣ ସମସ୍ତେ ଯେତେବେଳେ ନିଜ ନିଜ ସ୍ୱାର୍ଥ କଥା ଭାବୁଛନ୍ତି, ମୁଁ ବି ମୋ ଛୁଆ କଥା ଭାବୁଛି। ଏ କଥା ଶୁଣିକି ରାଗି ଯାଇଛନ୍ତି ଆୟନ। ଆୟନ ଆସିକି ମାରିଲେ ଥାପଡ଼ ପୁରା ଦିଆଙ୍କୁ। ଦିଆଙ୍କୁ ଥାପଡ଼ ମାରିବାରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଏବେ ସିଦ୍ଙ୍କ ଚକ୍ରାନ୍ତକୁ ଆଉ ସୋନାଙ୍କ ଚକ୍ରାନ୍ତକୁ, ପ୍ରେଗନେଣ୍ଟ ଥିବାର କେମିତି ତାଙ୍କ ଚକ୍ରାନ୍ତକୁ ଫେଲ୍ କରି ଆୟନ ଆଉ ଦିଆ ଦୁଇ ଜଣ ଯାକ ସମ୍ପତ୍ତିକି ବଞ୍ଚେଇ ପାରିବେ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।